ଆସନ୍ତୁ, ଆଜି ଆମେ ବନେଇବା ମଟନ୍, ବିହାରି ମଟନ କରି। ମୁଁ 500 ମଟନ୍ ନେଇଛି। ଏଥିରେ ଭଲକରି ତାକୁ ଧୋଇକି ସଫା କରିକି ରଖିଛି। ଦୁଇଟା ପିଆଜ, ବଡ଼ ବଡ଼ ପିଆଜ କାଟିକି ରଖିଛି। ହିସାବରେ କହିବାକୁ ଗଲେ ଆମେ 250 ଗ୍ରାମ ପିଆଜ ନେଇଯିବା। ଦେଖନ୍ତୁ, ମୁଁ ପୁରା ଏମିତି ପୁରା ପତଳା ପତଳା କାଟିକି ରଖିଛି। ଏମିତି ପୁରା ପତଳା ପତଳା, ସିଝିବା ପାଇଁ ସୁବିଧା ହେବ। ଏମିତି ସବୁ ପିଆଜକୁ ପକେଇଦେବା। ପିଆଜ ପଡ଼ିଗଲା। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ବି ପକେଇଦେବା। ଗୋଟେ ଚାମଚ ହଳଦୀ ପକେଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ପକେଇଦେବା। ଟିକେ ଆମେ ଏଥିରେ କସ୍ତୁରୀ, ହାଫ୍ ଚାମଚ କସ୍ତୁରୀ ଲାଲ ମିର୍ଚ ପକେଇଦେବା। ଏଥିରେ ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକେଇଦେବା। ଗୋଟେ ଚାମଚ ଜିରା ଗୁଣ୍ଡ ପକେଇଦେବା। ଗୋଟେ ଦେଖନ୍ତୁ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ପକେଇବା। ଆଉ ହାଫ୍ ମାନେ ହାଫ୍ ଚାମଚ ପକେଇଦେବା। ମିନିମମ୍ ଆମେ ଦେଢ଼ ଚାମଚ ଅଦା ରସୁଣ ପେଷ୍ଟ ପକେଇବା। ଏବେ ଆମେ ଆକୁ ସବୁ ମିକ୍ସ କରିଦେବା। ମଟନକୁ ଆମେ ଏମିତି ଗୋଳେଇ ଦେବା। ଏଥିରେ ଆମେ ସୋରିଷ ତେଲ 25 ଗ୍ରାମ ଗୋଳେଇ ଦେବା। ଏମିତି ୟାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ୟାକୁ ଆମେ ମିଶେଇକିରି ବା ମ୍ୟାରିନେଟ୍ କରିକିରି ଘୋଡ଼େଇକିରି 10ରୁ 15 ମିନିଟ୍ ପାଇଁ ଆମେ ୟାକୁ ଛାଡ଼ିଦେବା। ଏମିତି ଘୋଡ଼େଇକି ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ମ୍ୟାରିନେଟ୍ ହୋଇଥିବା ମଟନରେ ଆମେ କଟା କଞ୍ଚା ଲଙ୍କା ଏମିତି ମୁଁ ଦୁଇଟା କାଟିକିରି ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଦେଖନ୍ତୁ, ଆମେ ତେଲ ପକାଇବା। 25 ଗ୍ରାମ ମୁଁ ତେଲ ସେପଟେ ନେଇଥିଲି ମଟନରେ ମିକ୍ସ କରିବା ପାଇଁ, ଏପଟେ ବି ନେଇଛି 25 ଗ୍ରାମ। ଟୋଟାଲ୍ ଆମେ 50 ଗ୍ରାମ ତେଲରେ ବନେଇବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଦୁଇଟା ତେଜପତ୍ର ପକାଇବା। ଡାଲଚିନି ଦେଖନ୍ତୁ, ଡାଲଚିନି ମୁଁ ଏଠି ବଡ଼ ଖଣ୍ଡ ନେଇଛି। ତାକୁ ଏମିତି ଛୋଟ ଛୋଟ ଭାଙ୍ଗିକିରି ପକାଇବା। ଗୋଟିଏ ଷ୍ଟାର ଫୁଲ ମୁଁ ନେଇଛି। ଗୋଟିଏ ମୁଁ ବଡ଼ ଏଲାଇଚି ନେଇଛି। ଦେଖନ୍ତୁ, ତାକୁ ଏମିତି ଫଟେଇ ଦେବା। ନ ଫଟେଇଲେ ଫୁଟିବ, ଯାହାକି ଫଳରେ ବାହାରକୁ ବାହାରି ଆସିବ। ଏମିତି ଦୁଇଟି ବଡ଼ ଗୁଜୁରାତି ନେଇଛି ମୁଁ, ଛୋଟ ଛୋଟ ଆମର ଯେଉଁ ଗୁଜୁରାତି, ତାକୁ ଏମିତି ଫଟେଇକିରି ପକାଇବା। ପାଞ୍ଚଟି ଲବଙ୍ଗ ମୁଁ ନେଇଛି, ଗୋଟିଏ ଏଥିରେ ଜାଇତ୍ରୀ ନେଇଛି। ଚାରି ପାଞ୍ଚଟି ଗୋଲମରିଚ ମୁଁ ନେଇଛି। ଚାରୋଟି ଶୁଖିଲା ଲଙ୍କା ନେଇଛି। ଏମିତି ୟାକୁ ଆମେ ମସଲା ହେଲାଣି। ଏବେ ଆମେ ପକାଇବା କଟା ପିଆଜ। କଟା ପିଆଜ ପକାଇ ଆମେ ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ଏବେ ପିଆଜ ଲାଲ ହେଇ ଆସିଲାଣି। ଆମେ ଏଥିରେ ଏବେ ପକାଇବା ମ୍ୟାରିନେଟ୍ ହୋଇଥିବା ମଟନକୁ। ମଟନକୁ ପକାଇ ଆମେ ଏମିତି ଏବେ ଗୋଳେଇବା। ଏମିତି ୟାକୁ ଆମେ 2-3 ମିନିଟ୍ ଭାଜିବା। ଦେଖନ୍ତୁ, ଏବେ ଏଥିରେ ଆମେ ଦୁଇଟା ବଡ଼ ରସୁଣ ପକେଇକିରି କଷି ନେବା। ରସୁଣ ପକେଇଲେ ତାର ସ୍ୱାଦଟା ଟିକେ ଅଲଗା ପ୍ରକାର ଆସିବ। ଏବେ ଦେଖନ୍ତୁ, ଆମେ ଏମିତି ପୁରା ଧିମା ଆଞ୍ଚରେ ବନେଇବା, ନାଇଁ ତ ମସଲା ପୋଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ଏମିତି ୟାକୁ ଆମେ ଘୋଡ଼ଣି ଘୋଡ଼େଇ ଦେବା। 2 ମିନିଟ୍ ପାଇଁକି ଘୋଡ଼ଣି ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ଏବେ ମଟନରୁ ତେଲ ଛାଡ଼ି ଛାଡ଼ି ଆସିଲାଣି, ଛାଡ଼ି ଛାଡ଼ି ଆସିଲାଣି। ଆମେ ଏଥିରେ ଏବେ ପକାଇବା କଟା ହେଇଥିବା ବଡ଼ ଗୋଟିଏ ଟମାଟରଟା। ମଟନଟା ଟିକେ ଟମାଟର ପକାଇଦେଲେ ଖଟା ଖଟା ଅଂଶ ଆସିବ, ଭଲ ବି ଲାଗିବ। ଏମିତି ଆମେ ତାକୁ ମିକ୍ସ କରିଦେବା। 2 ମିନିଟ୍ ପାଇଁ ଏମିତି ଘୋଡ଼େଇ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ମଟନ୍ ପୁରା ତେଲ ଛାଡ଼ିଗଲାଣି, ଟମାଟର ବି ମିଶିଗଲାଣି, ତେଲରେ ମିଶି ହେଇଗଲାଣି ଟମାଟରଟା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଏମିତି ପାଣି 200 ml ପାଣି ନେଇଛି ମୁଁ। ଗୋଟେ ଗିନାରେ ପାଣି ଦେଇଛି, କିନ୍ତୁ ହିସାବରେ ଯଦି ଦେଖାଯାଏ 200 ml ପାଣି ମୁଁ ଦେଇଛି। ଏମିତି ବେଶୀ ପାଣି ଦେବେ ନାହିଁ, କାରଣ ଏଇଟା ଆମକୁ କରି କରିବାର ଅଛି। ତ ଅଳ୍ପ ପାଣି ଦେଇ ଏମିତି ଆକୁ ଆମେ ହୁଇସିଲ୍ ଦେବା ପାଇଁ ବନ୍ଦ କରିଦେବା। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ହୁଇସିଲ୍ କାଢ଼ି ଦେଖିବା। ଦେଖନ୍ତୁ, ମଟନର କଲର୍ କେମିତି ଅଛି। କଲର୍ଟା ପୁରା କେତେ ମସ୍ତ ହେଇକି ଅଛି। ଏବେ ଚେକ୍ କରିବା ମଟନଟା ସିଝିଛି କି ନାହିଁ। ଦେଖନ୍ତୁ, ମଟନ ପୁରା ସିଝି ଆସିଲାଣି। ରସୁଣକୁ ଆମେ ଯେମିତି ଗୋଟା ପକାଇଥିଲେ, ରସୁଣ ବି ସେମିତି ଗୋଟା ଅଛି। ଦେଖନ୍ତୁ, ଏବେ ଆମେ କାଢ଼ିକି ପ୍ଲେଟ୍ରେ ସର୍ଭ କରିବା। ଦେଖନ୍ତୁ, ଏବେ ଆମେ ମଟନକୁ କାଢ଼ି ଚେକ୍ କରିବା ମଟନ ସିଝିଛି କି ନାହିଁ। ଦେଖନ୍ତୁ, ପୁରା ହାତରେ ଚିପି ଦେଲେ ଏମିତି ପୁରା ସିଝି ଯାଇଛି। ଦେଖନ୍ତୁ, ଭାଙ୍ଗି ବି ଯାଉଛି ମଧ୍ୟ। ପୁରା ଗରମ ଗରମ ଅଛି, ହାତ ତାତି ଯାଉଛି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ମଟନ୍ ବିହାରି ମଟନ୍ କରି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ବିହାରି ମଟନ୍ କରି। ଦେଖୁଛନ୍ତି ତ, କେତେ କଲର୍ ବଢ଼ିଆ ଦିଶୁଛି। ଖାଇବା ପାଇଁ ବି ଭଲ ଲାଗିବ। ଆପଣ ଗୋଟେ ଥର ଏମିତି ରୋଷେଇ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ବଢ଼ିଆ ଲାଗିବ।